ଜଣେ ଛାତ୍ର କିପରି ଲକଡାଉନରେ ପାଠ ପଢ଼ି ଗୋଲ୍ଡ ମେଡାଲ ପାଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଉତ୍କଳ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ ହୋଇଛି ଏବଂ ସମାବର୍ତ୍ତନ ଉତ୍ସବରେ ଜଣେ ଛାତ୍ର ଚାରି ଚାରିଟି ଗୋଲ୍ଡ ମେଡାଲ ପାଇଥିବାର କଥା ସାମ୍ନାକୁ ଆସିଛି। ତ 2020 ମସିହାରେ ପାଠପଢ଼ା ବନ୍ଦ ରହିଥିଲା। ଅନେକ ଭାବରେ ଯଦି କୁହାଯାଇପାରେ, ଅନେକ ସମସ୍ୟା ଯୋଗୁଁ, କରୋନା ସଂକ୍ରମଣ ଯୋଗୁଁ ସମସ୍ତେ ମାନସିକ ଅବସ୍ଥାରେ ଖରାପ ହୋଇଯାଇଥିଲେ। ଅନେକ ଅଭିଯୋଗ ମଧ୍ୟ ଆସିଥିଲା ସାଧାରଣ ଭାବରେ ଅଭିଭାବକମାନଙ୍କର ଯେ ଛୋଟ ପିଲାମାନେ ପାଠ ପଢ଼ୁନାହାନ୍ତି କିମ୍ବା ଯେଉଁମାନେ ବଡ଼ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ପାଠ ପଢ଼ାରେ ଅସୁବିଧା ହୋଇଛି। କିନ୍ତୁ ଏହି ସମୟରେ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି କଟକ ଏସ୍ସିବିର ଡକ୍ଟର ଅନିଲ ମିଶ୍ର, ଯିଏକି ଏକାଥରକେ ଚାରି ଚାରିଟି ଗୋଲ୍ଡ ମେଡାଲ ପାଇଛନ୍ତି ଗୋଟିଏ ବର୍ଷରେ, ଯାହା ସାଧାରଣ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ କୁହାଯାଉଛି ଯେ ଲକଡାଉନରେ ପଢ଼ିଲେ ଏବଂ ଗୋଲ୍ଡ ମେଡାଲ ପାଇଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ଡକ୍ଟର ଅନିଲ ମିଶ୍ର ରହିଛନ୍ତି, କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ଅନିଲ, ପ୍ରଥମେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଯେ ଆପଣ ଏକାଥରକେ ଚାରି ଚାରିଟି ଗୋଲ୍ଡ ମେଡାଲ ପାଇଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଗୋଟିଏ ଗୋଲ୍ଡ ମେଡାଲ ପାଇଁ ସାଧାରଣ ଭାବରେ ଅଭିଭାବକ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଅନେକ ପରିଶ୍ରମ କରିଥାନ୍ତି, ପହଞ୍ଚି ପାରିନଥାନ୍ତି। କ'ଣ ରହସ୍ୟ ରହିଛି ଚାରି ଚାରିଟି ଗୋଲ୍ଡ ମେଡାଲର? ତେବେ ଆମ ସହିତ ଯୋଡ଼ି ହେବେ ଡକ୍ଟର ଅନିଲ ମିଶ୍ର। ତେବେ ଆପଣମାନେ ଦେଖୁଛନ୍ତି ଯେ ଜଣେ ଛାତ୍ର କିପରି ଚାରି ଚାରିଟି ଗୋଲ୍ଡ ମେଡାଲ ପାଆନ୍ତି, ପାଠ ପଢ଼ନ୍ତି ଏବଂ ଘରେ ପରିବାରର ନିଜର ବାପା ମାଙ୍କୁ ଗର୍ବ ଅନୁଭବ କରାନ୍ତି, ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ଉଦାହରଣ ପାଲଟିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ ଯେ ଲକଡାଉନ ସମୟରେ କେମିତି ପାଠ ପଢ଼ିଛନ୍ତି ଏବଂ ଉଚ୍ଚ ଆଶା ରହିଥିଲା ଡାକ୍ତର ହେବେ, କିନ୍ତୁ ସମସ୍ତଙ୍କ ଠାରୁ ଉଚ୍ଚରେ ରହିବେ ତାହା ସାଧାରଣ ଭାବରେ ସେ ଜାଣିନଥିଲେ। କିନ୍ତୁ ଶେଷରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଚାରି ଚାରିଟି ଗୋଲ୍ଡ ମେଡାଲ ପାଇଥିବାର କଥା ସାମ୍ନାକୁ ଆସିଛି। ଡକ୍ଟର ଅନିଲ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପୂର୍ବରୁ ଆମେ କଂଗ୍ରାଚୁଲେସନ୍ସ ମଧ୍ୟ ଆପଣଙ୍କୁ କହିଥିଲୁ, ଆଉ ଥରେ ଆପଣଙ୍କୁ କଂଗ୍ରାଚୁଲେସନ। ରହସ୍ୟ କ'ଣ ରହିଛି, ରାଜ କ'ଣ ରହିଛି ଆପଣଙ୍କର ପାଠ ପଢ଼ାର? ତେବେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଯେଉଁ ପ୍ରକାର କଥା ଆମେ ସାମ୍ନାକୁ ଆଣିଥିଲୁ ଯେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା ଲକଡାଉନ ସମୟରେ, ସମସ୍ତେ ନିଜ ଘରେ ଥିଲେ, ଅନେକ ପ୍ରକାର ଘଟଣା ସମସ୍ତେ 2020ରୁ 2021 ମସିହା ମଧ୍ୟରେ ଦେଖିଛନ୍ତି। ପାଠ ପଢ଼ାରେ ବିଭିନ୍ନ ପ୍ରକାର କମ୍ୟୁନିକେସନ ଲସ୍ ହୋଇଥିଲା, ଅନଲାଇନ ପାଠ ପଢ଼ାରେ ଅନେକ ସମସ୍ୟା ମଧ୍ୟ ରହିଥିଲା, ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିନଥିଲେ ଏବଂ ରିପୋର୍ଟ ମଧ୍ୟ ବିଭିନ୍ନ ଭାବରେ ଆସିଥିଲା ଯେ ଯେଉଁମାନେ ବିଟେକ୍ ଛାତ୍ରଛାତ୍ରୀ ଅଛନ୍ତି, ମେଡିକାଲ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପାଠ ପଢ଼ାରେ ସମସ୍ୟା ହୋଇଛି, ସେମାନେ ପାଠ ପଢ଼ି ନାହାନ୍ତି, ପରୀକ୍ଷା ଦେବା ପାଇଁ ଇଚ୍ଛୁକ ନାହାନ୍ତି। ବିଭିନ୍ନ ପ୍ରକାରରେ କୁହାଯାଇଥିଲା ଯେ ନିଟ୍ ପରୀକ୍ଷା ଏବଂ ଜେଇ ପରୀକ୍ଷାକୁ ଆଗକୁ ଘୁଞ୍ଚା ଯାଉ। ଏତେ ସମସ୍ୟା ମଧ୍ୟରେ ଯେତେବେଳେ ଜଣେ ଛାତ୍ର ଭଲ ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି ଲକଡାଉନ ସମୟରେ ଏବଂ ଚାରି ଚାରିଟି ଗୋଲ୍ଡ ମେଡାଲ ପାଆନ୍ତି, ସେ ସାଧାରଣ ଭାବରେ ଗୋଟେ ଉଦାହରଣ ସାଜନ୍ତି ସମସ୍ତଙ୍କ ପାଇଁ। ଡକ୍ଟର ଅନିଲ, ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଆମେ ଯୋଡ଼ି ହୋଇପାରିନଥିଲୁ। କ'ଣ ରାଜ ରହିଛି, ରହସ୍ୟ ସମସ୍ତେ ଜାଣିବା ପାଇଁ ଚାହିଁବେ।
ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ବି ମତେ ଏମିତି ଗୋଟେ ସୁଯୋଗ ଦେଇଥିବାରୁ କହିବା ପାଇଁ। ରହସ୍ୟ ସେମିତି ବିଶେଷ କିଛି ନାହିଁ। କହିବାକୁ ଗଲେ ଯିଏ ପରିଶ୍ରମ କରିବ ନିହାତି ଭାବେ ଫଳ ପାଇବ। ତା ଉପରେ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ସମସ୍ତ ସାନ ବଡ ପରିବାର ବର୍ଗ, ଭାଇ ଭଉଣୀ ମାନଙ୍କର ଶୁଭେଚ୍ଛା ନିଶ୍ଚିତ ଭାବେ ଫଳପ୍ରଦ ହବ। ଏଇଟା ସେମିତି କିଛି ବିଶେଷ ରହସ୍ୟ ନୁହଁ।
ଡକ୍ଟର ଅନିଲ, ଜାଣିବାକୁ ଚାହିଁବୁ ଲକଡାଉନ ସମୟରେ ଆପଣ କେମିତି ପାଠ ପଢିଲେ ଏବଂ ମାନସିକ ଅବସ୍ଥାରୁ ସମସ୍ତେ ଖରାପ ଅବସ୍ଥାରେ ଥିଲେ ବୋଲି ସମସ୍ତେ ଜାଣିଛନ୍ତି, ଆପଣଙ୍କୁ କ'ଣ ପ୍ରେରଣା ଦଉଥିଲା?
ନିହାତି ଭାବେ ଏଇଟା ଗୋଟେ ସମସ୍ତେ ମାନସିକ ଦୁରାବସ୍ଥାରେ ଦେଇ ଗତି କରୁଥିଲେ। ତା ଭିତରେ ଗୋଟେ ବଡ ଅନିଶ୍ଚିତତା ଥିଲା, ପରୀକ୍ଷା ହବ କି ନାହିଁ, ଯଦି ହବ କେବେ ହବ। କିନ୍ତୁ ତା ଭିତରେ ବି କୌଣସି ନା କୌଣସି ଗୋଟେ ପ୍ରଶ୍ନବାଚୀ ଥିଲା କି ଯଦି ପରୀକ୍ଷା ହୁଏ, ତାହେଲେ ତା ପାଇଁ ତ ପରିଶ୍ରମ ନିହାତି ଭାବେ କରିବାକୁ ପଡିବ। ତ ସେୟାକୁ ଆଖିରେ ରଖିକି ମୁଁ କଣ୍ଟିନ୍ୟୁଅସଲି ଗୋଟେ ଫିକ୍ସଡ ଟାଇମ୍ ଆଉ ଗୋଲ ସେଟ୍ କରିକି ପଢି ଚାଲିଥିଲି ଆଉ ସେଇଟା ଆଜି ମତେ ସଫଳତା ଆଣିଦେଇଛି।
ଅନିଲ, ଜାଣିବାକୁ ଚାହିଁବୁ କୋଉ କୋଉ ସବଜେକ୍ଟରେ ଆପଣ ଗୋଲ୍ଡ ମେଡାଲ ପାଇଛନ୍ତି ଆମେ ଦେଖିପାରୁଛୁ ଏବଂ କ'ଣ କ'ଣ ରହିଥିଲା ସେ ସବଜେକ୍ଟ?
ଆଜ୍ଞା, ମୋର ଫାଇନାଲ ଇୟର MBBS ଏକ୍ଜାମିନେସନରେ ମେଡିସିନ ସବଜେକ୍ଟରେ ରହିଥିଲା, ହାଏଷ୍ଟ ମାର୍କ ରହିଥିଲା ୟୁନିଭର୍ସିଟିରେ। ତ ସେଥିପାଇଁ ମତେ 2ଟା ଗୋଲ୍ଡ ମେଡାଲ ମିଳିଥିଲା। ଆଉ ଟୋଟାଲ ମାର୍କ ଯୋଉଟା ୟୁନିଭର୍ସିଟିରେ, ସେଥିରେ ବି ମୋର ହାଏଷ୍ଟ ମାର୍କ ରହିଥିଲା। ତ ସେଥିରେ 2ଟା ଗୋଲ୍ଡ ମେଡାଲ ମିଳିଥିଲା।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି ଅନିଲ? କୋଉ ଡାକ୍ତର ହେବେ ଆପଣ, କ'ଣ କରିବେ, କୋଉ ପ୍ରକାର ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ଅଛି ମେଡିସିନ ବିଭାଗରେ PG କରିବା ପାଇଁ, ସ୍ପେଶାଲାଇଜେସନ କରିବା ପାଇଁ। ଦେଖିବା, ଯଦି ନିଜର ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ ଥିବ, ତାହେଲେ ସେଇଥିରେ ହିଁ ଆଗକୁ ବଢିବି।
ଏଥର ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଥିଲେ, ଆପଣ ଗୋଲ୍ଡ ମେଡାଲ ପାଇଛନ୍ତି, କୋଉ ପ୍ରକାର ଅନୁଭବ ଥିଲା ଏବଂ ପରିବାର ବର୍ଗଙ୍କର କୋଉ ପ୍ରକାର ପ୍ରତିକ୍ରିୟା ଥିଲା ଅନିଲ?
ପରିବାର ବର୍ଗ ତ ବହୁତ ଆଗରୁ ଖୁସି ଥିଲେ, ରେଜଲ୍ଟ ବାହାରିବାଠୁ ଆରମ୍ଭ କରିକି ଏବେ ଯେତେବେଳେ ଖବର ମିଳିଲା କି ଭାଇସ୍ ପ୍ରେସିଡେଣ୍ଟ ବି ଆସୁଛନ୍ତି ସମାବର୍ତ୍ତନ ଉତ୍ସବରେ, ଗୋଲ୍ଡ ମେଡାଲ ପାଇଁ ଲିଷ୍ଟ ବି ବାହାରିଛି, ତ ସମସ୍ତେ ଖୁସି ଥିଲେ ମୋ ଉପରେ।
ଆଜ୍ଞା ଅନିଲ, ଶେଷରେ ଆପଣଙ୍କ ଠାରୁ ଅତି ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ଯେଉଁମାନେ ମେଡିକାଲ ପଢିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ପାଠରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କୋଉ ପ୍ରକାର ପରିଶ୍ରମ କରିବେ, କିଛି ଟିପ୍ସ ଦେବା ପାଇଁ ଚାହିଁବେ କି?
ହଁ, ନିହାତି ଭାବେ। ଖାଲି ମେଡିକାଲ ନୁହଁ, ଯେକୌଣସି ପାଠ ବି ହଉ, ତାକୁ ମାନେ ତା ପାଇଁ ଗୋଟେ ଇଚ୍ଛା ଥିବା ଦରକାର, ଗୋଟେ ଦୃଢ ମନୋବଳ ଥିବା ଦରକାର, ତାହେଲେ ଯାଇକି ସେଇଥିରେ ଆଗେଇ ପାରିବେ। ସେଇଟାକୁ ପାଠ ପଢିବାକୁ ଏନ୍ଜୟ କରନ୍ତୁ ଏବଂ କଣ୍ଟିନ୍ୟୁଅସଲି ଗୋଟେ କନସିଷ୍ଟେନ୍ସି ମେଣ୍ଟେନ କରିକି ପଢିଲେ ସବୁ କିଛି ସକ୍ସେସ୍ ଆଭେଲ କରିହେବ।
ନିହାତି ଭାବରେ ଅନିଲ, ଆପଣ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସୁନ୍ଦର କଥାଟିଏ କହିଲେ ଯେ ଇଚ୍ଛାରେ ପଢ଼ନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏବଂ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ଅନିଲ ଦେଉଥିଲେ, ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଯେ ଲକଡାଉନରେ ପଢ଼ିଛନ୍ତି ଏବଂ ଗୋଲ୍ଡ ମେଡାଲ ପାଇଛନ୍ତି।